ମୋତେ ଜଣା ନାହିଁ କି ଆପଣ ଏ ଭିଡ଼ିଓ କେତେବେଳେ ଦେଖୁଛନ୍ତି, ବଟ୍ ଏବେ 2023 ଆସିବାକୁ କିଛି ଦିନ ଅଛି। ଯଦି କିଛି ଜୀବନରେ କରିବାର ଅଛି ବା ସଂକଳ୍ପ ନେବାର ଅଛି କିଛି କରିବାର, ତ କ'ଣ ଆମେ 2023 ଆସିଲେ ନେବା କି ଏବଂ ସେତେବେଳେ ଯାଏଁ କ'ଣ ନିଜକୁ ବର୍ବାଦ କରି ଚାଲିଥିବା କି? ବିଲକୁଲ ବି ନୁହେଁ। ଆମ ଲାଇଫ୍ର ଏତେ ଇମ୍ପୋର୍ଟାଣ୍ଟ ଡେ ବର୍ବାଦ କରିବାକୁ ଚାହିଁବାନି। ଯେଉଁ ଲୋକମାନେ 2023 ଆସିଲା ପରେ ଷ୍ଟାର୍ଟ କରିବେ ଏବଂ ଯେଉଁ ଲୋକମାନେ ଏହି ଭିଡ଼ିଓକୁ ଦେଖିଲା ପରେ ତୁରନ୍ତ ଷ୍ଟାର୍ଟ କରିବେ, ଯାହା ସେମାନେ 2023ରେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତ ୟାର ରେଜଲ୍ଟ କ'ଣ ମିଳିବ ନା ଆପଣ ସେ ଲୋକମାନଙ୍କ ଠାରୁ 15 ଦିନ ଆଗରେ ରହିବେ। ଏବେ ପ୍ରଶ୍ନ ଆସୁଛି ଯେ ଆପଣ କରିବେ କ'ଣ? କ'ଣ ଆମେ ତାହା କରିବା ଯାହା ସମସ୍ତେ କରୁଛନ୍ତି କି? ଉତ୍ତର ଆସିବ ନା। ଦୁନିଆର ଯେତେ ବଡ଼ ବ୍ୟକ୍ତି ବା ମୋଟିଭେସନାଲ ସ୍ପିକର କୁହନ୍ତୁ ନା କାହିଁକି, ତାଙ୍କ କଥାକୁ ଆଖି ବନ୍ଦ କରିକି ବିଶ୍ୱାସ କରିବା କଥା ନୁହେଁ। ଯେ ପର୍ଯ୍ୟନ୍ତ ଆପଣଙ୍କୁ ଠିକ୍ ନ ଲାଗିଛି, ସେ ପର୍ଯ୍ୟନ୍ତ କାହା କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଦେଖନ୍ତୁ, ଆମର ଗୋଟେ ଅଭ୍ୟାସ ହୋଇଯାଇଛି ଯେ ଯିଏ ଯାହା କହିଲା ଆମେ ତାଙ୍କ କଥାରେ ବିଶ୍ୱାସ କରିଯାଉଛେ ଏବଂ କାମକୁ ଷ୍ଟାର୍ଟ କରିଦେଉଛେ ଏବଂ କିଛି ଦିନ ପରେ ସେ କାମକୁ ବନ୍ଦ କରି ନର୍ମାଲ ଷ୍ଟେଜକୁ ପଳେଇ ଆସୁଛେ। ଏମିତି କରିକି ନା ଆମର ବହୁତ ଟାଇମ୍ ନଷ୍ଟ ହେଇଯାଉଛି। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ ଭିଡ଼ିଓ ଦେଖିଲେ, ସିଏ ଆପଣଙ୍କୁ କହିଲେ ଡେଲି ଏକ୍ସରସାଇଜ କରିବେ, ଡେଲି ଜଲ୍ଦି ଉଠିବେ, ଡେଲି ଜଲ୍ଦି ଶୋଇବେ, ଫୋନ୍ରେ କଥା ହେବା କମ୍ କରିବେ, ଏତେ ସବୁ ପଏଣ୍ଟ କହିଲେ। କିନ୍ତୁ ମୁଁ ଆପଣଙ୍କୁ ଏଥିରୁ ଗୋଟିଏ ବି ଜିନିଷ କହିବି ନାହିଁ ଯେ ଆପଣ କ'ଣ କରନ୍ତୁ ବୋଲି। ଯଦି ଆମେ ଟିକେ ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବା, ଆପଣଙ୍କ ଭିତରୁ ବୋଧହୁଏ କେତେ ଲୋକ ଯାହାର ଇଚ୍ଛା ଥିବ କ୍ରିକେଟର ହେବାକୁ, ତ ଆପଣ କ୍ରିକେଟର ବନିବାକୁ ହେଲେ ଆପଣଙ୍କୁ କ'ଣ ବହି ପଢ଼ିବାକୁ ପଡ଼ିବ କି? ବହି ସହ କ୍ରିକେଟର କ'ଣ ସମ୍ପର୍କ ଅଛି? ଆପଣଙ୍କୁ କିଛି ବି ଦରକାର ନାହିଁ। ଦେଖନ୍ତୁ, ଯାହାର ଲାଇଫରେ ଆକ୍ଚୁଆଲ ଗୋଲ୍ ଥାଏ ନା, ସିଏ ଏଗୁଡ଼ା କିଛି ବି କରନ୍ତି ନାହିଁ। ଏବେ ସାରା ଜିନିଷ ସେଇମାନେ କରନ୍ତି ଯେଉଁମାନେ ଜାଣିନାହାନ୍ତି ଯେ ତାଙ୍କ ଲାଇଫରେ କେବେ କ'ଣ କେମିତି କରିବେ ବୋଲି। ତ ସମସ୍ତେ ଯାହା କହିଲେ ସେମାନେ ସେୟା କରନ୍ତି ଏବଂ 10 ଦିନ ପରେ ଆପଣ ସେ କାମକୁ ବନ୍ଦ କରିଦେଉଛନ୍ତି। ମୁଁ ସିଧା ସିଧା କହିବାକୁ ଚାହୁଁଛି ଯେ ଯଦି ଆପଣଙ୍କ ଲାଇଫରେ କିଛି ଗୋଲ୍ ନାହିଁ, ଆପଣ ଜାଣିନାହାନ୍ତି କି ଆପଣଙ୍କ ଲାଇଫରେ କ'ଣ କରିବେ ବୋଲି, ସୋ ପ୍ଲିଜ୍ ଜଲ୍ଦି ପତା ଲଗାନ୍ତୁ କି ଲାଇଫରେ କ'ଣ କରିବାର ଅଛି। ନହେଲେ ଲାଇଫ୍ ଡିସାଇଡ଼୍ କରିଦେବ କି ଆପଣଙ୍କୁ କ'ଣ କରିବାର ଅଛି। ଲାଇଫରେ କିଛି ଗୋଲ୍ ତିଆରି କରନ୍ତୁ ଏବଂ ତା ଉପରେ କାମ କରିବା ଷ୍ଟାର୍ଟ କରିଦିଅନ୍ତୁ। ଏବଂ ଯାହା ଲାଇଫରେ ଅଲରେଡ଼ି ଗୋଲ୍ ଅଛି, ସେଇମାନଙ୍କୁ ମୁଁ ଗୋଟେ କଥା କହିବି କି ନିଜର ସବୁ କାମକୁ ସାଇଡ଼୍ କରନ୍ତୁ ଏବଂ ନିଜ ଗୋଲ୍ ଉପରେ ଫୋକସ୍ କରନ୍ତୁ ଏବଂ ନିଜର ଲକ୍ଷ୍ୟ ପାଇଁ ଯାହା ବି କରିବାକୁ ପଡ଼ିବ ତାହା ବି କରନ୍ତୁ। ମୁଁ କହୁନି ଯେ ବୁକ୍ ପଢ଼ନ୍ତୁ ନାହିଁ ବୋଲି। ବୁକ୍ ପଢ଼ନ୍ତୁ, ଯେଉଁ ବୁକ୍ରେ ଆପଣଙ୍କ ଗୋଲ୍ ପାଇଁ ଦରକାର ସେଇ ବହି ହିଁ ପଢ଼ନ୍ତୁ। ନିଜର ଫିଲ୍ଡରେ ସକ୍ସେସ୍ ହେବାକୁ ହେଲେ ଆପଣଙ୍କୁ ସବୁ କିଛି କରିବାକୁ ପଡ଼ିବ। ତ ନୂଆ ବର୍ଷ ଆସିବ ଏବଂ ସିଏ ବି ପଳେଇବ, କିନ୍ତୁ ଆପଣଙ୍କର ଜୋସ୍ ନ ଯିବା ଦରକାର। ଯଦି ନୂଆ ବର୍ଷ ଆସିବାକୁ ଗୋଟେ ଦିନ ବି ବାକି ଅଛି, ତ ଆପଣ ଅପେକ୍ଷା କରନ୍ତୁ ନାହିଁ, ଆପଣ ଏବେ ହିଁ ଷ୍ଟାର୍ଟ କରିଦିଅନ୍ତୁ। ଧରି ନିଅନ୍ତୁ ପୁରା ଦୁନିଆ ଗୋଟେ ଦିନ ୱେଟ୍ କରିଛି, କିନ୍ତୁ ଆପଣ ଆଜିଠାରୁ ଷ୍ଟାର୍ଟ କରିଦିଅନ୍ତୁ, ତ ଆପଣ ଦୁନିଆ ଠାରୁ ଗୋଟେ ଦିନ ଆଗରେ ଅଛନ୍ତି ବୋଲି ଆପଣ ଭାବିବେ। ତ ଆପଣ ଜୀବନରେ କିଛି ବି ଲକ୍ଷ୍ୟ ନାହିଁ, ସୋ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ନିଜର ଲକ୍ଷ୍ୟକୁ ନିର୍ଦ୍ଧାରଣ କରନ୍ତୁ। ଯଦି ଲକ୍ଷ୍ୟ ଅଛି, ତ ଆପଣଙ୍କୁ ନ୍ୟୁ ଇୟର୍ର ସେଲିବ୍ରେସନ୍ କରିବାକୁ ଅପେକ୍ଷା କରନ୍ତୁ ନାହିଁ। କାହା କଥାକୁ ଧ୍ୟାନ ଦିଅନ୍ତୁ ନାହିଁ, କାହା କଥାକୁ ଶୁଣନ୍ତୁ ନାହିଁ, ନିଜର ଗୋଲ୍ ଉପରେ ଫୋକସ୍ ଦିଅନ୍ତୁ। ମୋ ତରଫରୁ I wish you all the very best ଏବଂ ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ।